ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଯେତେ ବାଇ ଇଲେକ୍ସନ୍ ଆସିଛି, ଯେତେ ଇଲେକ୍ସନ୍ ମଧ୍ୟ ଆସିଛି, ସବୁବେଳେ ସଫଳତାର ସହ ସବୁବେଳେ ବିଜୁ ଜନତା ଦଳକୁ ସଫଳତା ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା, ତାଙ୍କର ସଫଳ ରୂପାୟନ ଏବଂ ତାଙ୍କର ଚିନ୍ତାଧାରା ଲୋକମାନଙ୍କର ପାଖରେ ପହଞ୍ଚିଛି। ତାଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ମଧ୍ୟ ଲୋକମାନେ ଆଜି ବର୍ଷେ ନୁହେଁ, 21 ବର୍ଷରେ ଓଡ଼ିଶାର ଡେଭଲପମେଣ୍ଟକୁ ଆପଣ ଦେଖିଛନ୍ତି। ତେଣୁ ନିଶ୍ଚୟ ବ୍ରଜରାଜନଗର ଇଲେକ୍ସନରେ ଆଗକୁ ବଢ଼ିବ, କିଛି ଫରକ ପଡ଼ିବନି। ଓଡ଼ିଶାର ନିଶ୍ଚିନ୍ତ ଭାବରେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଆସିବ, କିଛି ନାହିଁ। ମହିଳାମାନଙ୍କ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରୁଛନ୍ତି ଆଉ ମହିଳାମାନଙ୍କ ଭୋଟ ସବୁବେଳେ ବିଜୁ ଜନତା ଦଳକୁ ଆସି, ସେ ଆଶା, ସେ ବିଶ୍ୱାସ ଅଛି ଆମର ଯେ ମହିଳା ଭୋଟ ବିଜୁ ଜନତା ଦଳକୁ ନିଶ୍ଚିନ୍ତ ଆସିବ। ଆମର ଯେଉଁ ଭଉଣୀ ଅଳକା ମହାନ୍ତି ଠିଆ ହେଇଛନ୍ତି, ସେ ବହୁତ ଭୋଟରେ ଜିତିବେ।
ସବୁ ଯେଉଁ ଷ୍ଟାର କ୍ୟାମ୍ପେନର, ପ୍ରମୁଖ ଷ୍ଟାର କ୍ୟାମ୍ପେନର ମାନଙ୍କର ମଗାଯାଇଛି ତାଙ୍କ ତାରିଖ। ମୁଁ ଭାବୁଛି 20 ତାରିଖ ସୁଦ୍ଧା ପ୍ରାୟତଃ ସବୁ ଷ୍ଟାର କ୍ୟାମ୍ପେନର ମାନଙ୍କର ତାଲିକା ଆସିବ ଏବଂ ସେମାନେ ଗସ୍ତକ୍ରମ ତାଙ୍କର ରହିବ, ତାଙ୍କ କାର୍ଯ୍ୟକ୍ରମ ରହିବ। ପୁରାପୁରି ଭାବରେ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ାଯିବା କଥା ଲଢ଼ାଯିବ।
କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରମନ୍ତ୍ରୀ?
କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ନାଇଁ, ତାରିଖ ଗୁଡ଼ିକ ଆସିଯିବ। ପ୍ରାୟ 20 ତାରିଖ ସୁଦ୍ଧା ମୁଁ ଭାବୁଛି ଏ କାମ ଗୁଡ଼ିକ ଆରମ୍ଭ କରାଯିବ। ହଁ, ପ୍ରାୟତଃ ସମସ୍ତେ 20 ତାରିଖରୁ ସେଠି ପ୍ରଚାର ପ୍ରକ୍ରିୟାକୁ ଓହ୍ଲାଇବେ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେଇଭଳି ଭାବରେ ସ୍ଥିରୀକୃତ ହେଇଛି ଏବଂ ସେମାନଙ୍କର ତାରିଖ ଆସିଲା ପରେ କାହାର କେବେ ରହିବ ସେ କଥାଟିକୁ ସେତେବେଳେ ନିଷ୍ପତ୍ତି ନିଆ।
କେନ୍ଦ୍ରମନ୍ତ୍ରୀ ମାନେ କେବେ?
କେନ୍ଦ୍ରମନ୍ତ୍ରୀମାନେ ବି ସେଇ 20 ତାରିଖ ପରେ ସମସ୍ତଙ୍କର ରହିବ କାର୍ଯ୍ୟକ୍ରମ। ଆମର ଓଡ଼ିଶାର 3 ଜଣ କେନ୍ଦ୍ରମନ୍ତ୍ରୀ ଏବଂ ବାହାରୁ ପ୍ରହ୍ଲାଦ ଯୋଶୀ କେନ୍ଦ୍ରମନ୍ତ୍ରୀଙ୍କର ବି ସେଭଳିଆ କାର୍ଯ୍ୟକ୍ରମ ରହିବାର ଅଛି। ତେଣୁକରି ରମଣ ସିଂଙ୍କର ବି, ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ଏବଂ ଛତିଶଗଡ଼ର କିଛି ପ୍ରମୁଖ ନେତୃତ୍ୱ ବି ସେଠି ତାଙ୍କର କ୍ୟାମ୍ପେନ୍ ରହିବ ଆଡ଼ଜାସେଣ୍ଟ ଜିଲ୍ଲା, ରାଜ୍ୟ, ତାଙ୍କ ରାଜ୍ୟର ଆଡ଼ଜାସେଣ୍ଟ ଜିଲ୍ଲା ହିସାବରେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି, କିନ୍ତୁ ତାରିଖ ଗୁଡ଼ିକ ମୋତେ ଲାଗୁଛି କାଲି ପରଦିନ ଭିତରେ ସବୁଗୁଡ଼ିକ ଆସିବ ଏବଂ 20 ତାରିଖରୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ ଆରମ୍ଭ। ଦେଖନ୍ତୁ, ବ୍ରଜରାଜନଗରର ଲଖନପୁର ବ୍ଲକଟି ପୁରାପୁରି ଭାବରେ ଛତିଶଗଡ଼ ରାଜ୍ୟ ସହିତ ଲାଗିକି ଅଛି। ତାଙ୍କର ବଜାର ଘାଟ ବିଭିନ୍ନ କଥା, ଯେଉଁ କଥା ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଯେଉଁ ଉପାନ୍ତ ଅଞ୍ଚଳର ଲୋକମାନେ ଯେଉଁମାନେ ନ ପାଉଛନ୍ତି ଓଡ଼ିଶାରେ, ସେମାନେ ଛତିଶଗଡ଼ରୁ ସେ ସୁବିଧା ସୁଯୋଗ ପାଆନ୍ତି। ଛତିଶଗଡ଼ର ଜୀବନ ଧାରଣ ଶୈଳୀ, ଏଠା ଜୀବନ ଧାରଣ ଶୈଳୀ ଭିତରେ ଅନେକ ଗୁଡ଼ିଏ ସାମଞ୍ଜସ୍ୟତା ଅଛି। ତେଣୁକରି ଛତିଶଗଡ଼ର ଯେଉଁ ନେତୃତ୍ୱ ଆସିବେ, ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ, ଅନେକ ଗୁଡ଼ିଏ ପ୍ରଭାବ ୟା ଉପରେ ରହିବ।